ରାସନ କାର୍ଡ଼କୁ ନେଇ ଏବେ ଏବେ ଆସିଲା ଏକ ବଡ଼ ଖବର। ରେସନ କାର୍ଡ଼ ଥିଲେ ଏବଂ ନଥିଲେ ଆପଣମାନେ ଏ ଭିଡ଼ିଓ ନିହାତି ଦେଖନ୍ତୁ, ଯାହାକି ରେସନ କାର୍ଡ଼ ପାଇଁ ଏକ ବଡ଼ ଘୋଷଣା ହେଇଛି। ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଇଛି। ରାସନ ହିତାଧିକାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନି ତେଲ ଇତ୍ୟାଦି ଯୋଗାଇ ଦିଆଯାଏ। ତେବେ ଏହାରି ଭିତରେ ଏକ ବଡ଼ ଘୋଷଣା ହେଇଛି ରେସନ କାର୍ଡ଼ ଉପରକୁ ନେଇ। ତେବେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବର ମିଳିବ, ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆରମ୍ଭ ହେଲା ନୂତନ ରେସନ କାର୍ଡ଼ ପଞ୍ଜୀକରଣ ପ୍ରକ୍ରିୟା। ଆଉ ନାମ ଯୋଡ଼ିବା ପ୍ରକ୍ରିୟା କେମିତି କରିବେ ଆପଣମାନେ ଜାଣନ୍ତୁ ଏବଂ ଏହାରି ଭିତରେ କ'ଣ ଘୋଷଣା ହେଇଛି। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। ରାସନ କାର୍ଡ଼ରେ ତୁମର ନାମ କିପରି ଯୋଡ଼ିବେ, ସେଥିପାଇଁ ସ୍ୱତନ୍ତ୍ର ନିୟମ ଅଛି। ତେବେ କେତୋଟି ଆବଶ୍ୟକ ଜିନିଷ ରହିଛି, ଆପଣମାନଙ୍କୁ ଜାଣିବା ନିହାତି ଦରକାର। ରାଜ୍ୟ ବାସିନ୍ଦାଙ୍କୁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାର ରାସନ କାର୍ଡ଼ ଯୋଗାଇ ଦିଆଯାଏ। ତାହାରି ମଧ୍ୟ ଏହାରି ଅର୍ଥରେ ହେଉଛି ବିପିଏଲ୍, ଏପିଏଲ୍ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ଏହି ଯୋଜନା ଲାଭ ପାଇଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଯେ ତୁମେ କିପରି ନୂତନ ରାସନ କାର୍ଡ଼ ପଞ୍ଜୀକରଣ କରିପାରିବେ, ତା ସହିତ ନାମ କେମିତି ଯୋଡ଼ିପାରିବେ। ଏହି ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ରେସନ କାର୍ଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନର ମୂଲ୍ୟ ବୃଦ୍ଧି ହେତୁ ମଧ୍ୟମ ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହିଭଳି ପରିବାର ରାସନ କାର୍ଡ଼ଧାରୀମାନେ ମାଧ୍ୟମରେ ପାଉଥିବା ସାମଗ୍ରୀରୁ କିଛି ଆରାମ ପାଇଥାଏ, କାରଣ ଏପରି ପରିବାର ରାସନ କିଣିବାକୁ ମଧ୍ୟ ସକ୍ଷମ ନୁହନ୍ତି। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ନାମ ଏପର୍ଯ୍ୟନ୍ତ ରାସନ କାର୍ଡ଼ ତାଲିକାରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ରାସନ କାର୍ଡ଼ଧାରୀ ରାସନ କାର୍ଡ଼ରେ ନାମ ଯୋଡ଼ି ପାରିବେ। ପଞ୍ଜୀକରଣ ପୁଣି ଆରମ୍ଭ ହେବାକୁ ଯାଉଛି। ରାସନ କାର୍ଡ଼ ପାଇଁ ପଞ୍ଜୀକରଣ 1 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ଏପିଏଲ୍ ରାସନ କାର୍ଡ଼ଧାରୀମାନଙ୍କୁ ପ୍ରତି ମାସରେ 15 କିଲୋଗ୍ରାମ ରାସନ ପ୍ରଦାନ। ଏହି ରାସନ କାର୍ଡ଼ କିଛି ଗରିବ ଶ୍ରେଣୀର ପରିବାରକୁ ଦିଆଯାଇଛି। ସେହିଭଳି ଗରିବ ଲୋକଙ୍କୁ ବିପିଏଲ୍ କାର୍ଡ଼ ଯୋଗାଇ ଦିଆଯାଇଛି, ସେଥିରେ 25 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଇଛି। ଏହାପରେ ଅନ୍ତ୍ୟୋଦୟ ରାସନ କାର୍ଡ଼ରେ ମାସକୁ 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଏ। ରାସନ କାର୍ଡ଼ଧାରୀ ଡିଲର ରାସନ କାର୍ଡ଼ ତାଲିକାରେ ତୁମର ନାମ ପଞ୍ଜୀକରଣ କରିବାକୁ ତୁମର ଡ୍ରାଇଭିଂ ଲାଇସେନ୍ସ କିମ୍ବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ଭୋଟର ଆଇଡି କାର୍ଡ଼ ଇତ୍ୟାଦି ରହିବା ଆବଶ୍ୟକ। ଆଧାର କାର୍ଡ଼ ଯେକୌଣସି ଗୋଟିଏ ଡକୁମେଣ୍ଟ ଦରକାର। ଗରିବ ପରିବାରକୁ ରାସନ କାର୍ଡ଼ ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ଆପଣ କେଉଁ ରାଜ୍ୟରେ ରହୁଥିଲେ ବି ତୁମେ ତୁରନ୍ତ ଆବେଦନ କରିପାରିବେ। ଏଥିପାଇଁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ନିକଟ ବ୍ଲକ କାର୍ଯ୍ୟାଳୟରୁ ସବିଶେଷ ତଥ୍ୟ ମିଳିପାରିବ କିମ୍ବା ଆପଣମାନେ ନୂଆ ରେସନ କାର୍ଡ଼ ପାଇଁ ପଞ୍ଜୀକରଣ କେମିତି କରିବେ, ଆବେଦନ ନିଜ ମୋବାଇଲରେ କେମିତି କରିବେ, ତାରି ଭିଡ଼ିଓ ଦେଖିବାକୁ ହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆପଣମାନେ ଡାଇରେକ୍ଟ ଯାଇକି ଏଇ ଚ୍ୟାନେଲରେ ଦେଖିପାରିବେ ଏବଂ ନାମ ଯୋଡ଼ିବାକୁ ହେଲେ ତାହାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଏଠି ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ ଜଣାଇ ପାରିବେ କମେଣ୍ଟ କରିକି। ମୁଁ ଆପଣଙ୍କ ରିପ୍ଲାଏ 100% ଦେବି।